ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ। ମୁଁ ଜାଗୃତି। ଘନେଇଲା ବୈଜୟନ୍ତଙ୍କ ପାଇଁ ବିବାଦ। ଆଜି ବୈଜୟନ୍ତ ସତ୍ୟପାଠରେ ତଥ୍ୟ ଲୁଠାଇଥିବା ଅଭିଯୋଗ କରି ସାଂସଦ ପଦ ଛାଡ଼ିବାକୁ ଦାବି କରିଛି ବିଜେଡି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ନୈତିକତା ଆଧାରରେ ବୈଜୟନ୍ତ ସାଂସଦ ପଦରୁ ଓହରି ଯାଆନ୍ତୁ ବୋଲି ଦାବି କରିଛନ୍ତି ବିଜେଡି ଉପସଭାପତି ବେଦପ୍ରକାଶ ଅଗ୍ରୱାଲ।
ନିଲମ୍ବନ ପରେ ପୁଣି ବୈଜୟନ୍ତଙ୍କୁ ଘେରିଲା ବିଜେଡି। ବୈଜୟନ୍ତଙ୍କ ବିରୋଧରେ ବିଜେଡି ଆଣିଲା ଆଉ ଏକ ଅଭିଯୋଗ। ସତ୍ୟପାଠରେ ତଥ୍ୟ ଗୋପନ ରଖିଥିବା କଥା କହିଲା ବିଜେଡି। ଆଜି ସାମ୍ବାଦିକ ସମ୍ମିଳନୀରେ ଥିଲେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ସହ ମୁଖପାତ୍ର ସସ୍ମିତ ପାତ୍ର। ବିଜେଡି ଉପସଭାପତି ବେଦପ୍ରକାଶ ଅଗ୍ରୱାଲ ଅଭିଯୋଗ କରିଥିଲେ, ବୈଜୟନ୍ତ ଇମ୍ଫାର ଉପସଭାପତି ଭାବେ ଦରମା ଓ ଭତ୍ତା ବାବଦକୁ 2 କୋଟି 79 ଲକ୍ଷ, 1 କୋଟି 45 ଲକ୍ଷ ଓ 7 କୋଟି 67 ଲକ୍ଷ ଟଙ୍କା ନେଇଛନ୍ତି। ତେବେ 2014 ଲୋକସଭା ନିର୍ବାଚନ ବେଳେ ଦାଖଲ ସତ୍ୟପାଠରେ ଏ ତଥ୍ୟ ବୈଜୟନ୍ତ ଗୋପନୀୟ ରଖିଥିବା ଅଭିଯୋଗ କରିଛନ୍ତି ବେଦପ୍ରକାଶ।
ଇମ୍ଫାର ଉପାଧ୍ୟକ୍ଷ।
ନିଜ ନିଯୁକ୍ତି ସମ୍ପର୍କରେ ପ୍ରକୃତ ତଥ୍ୟ ନ ଦେଇ ବୈଜୟନ୍ତ ବିଜେଡି ଦଳୀୟ ନେତୃବର୍ଗ ଓ କେନ୍ଦ୍ରାପଡ଼ା ଭୋଟରଙ୍କୁ ଠକିଥିବା ଅଭିଯୋଗ କରିଛି ବିଜେଡି। ବୈଜୟନ୍ତଙ୍କର କେନ୍ଦ୍ରାପଡ଼ା ସାଂସଦ ଭାବେ ରହିବାର ନୈତିକ ଅଧିକାର ନାହିଁ ଓ ସେ ଓହରି ଯାଆନ୍ତୁ ବୋଲି ଦାବି କରିଛି ବିଜେଡି। ତେବେ 4 ବର୍ଷ ପରେ ବିଜେଡି କାହିଁକି ଏ ପ୍ରସଙ୍ଗ ଉଠାଇଲା, ସେ ପ୍ରଶ୍ନର ଉତ୍ତର ବି ରଖିଛି।
ବିଗତ କିଛି ବର୍ଷ ହେଲା ଶ୍ରୀ ପଣ୍ଡା ବାର୍ଷିକ ଦରମା ଓ ଭତ୍ତା ବାବଦରେ 2 କୋଟି 79 ଲକ୍ଷ, 1 କୋଟି 45 ଲକ୍ଷ, 1 କୋଟି 61 ଲକ୍ଷ ଏବଂ 7 କୋଟି 66 ଲକ୍ଷ ଟଙ୍କାର ଇମ୍ଫାର ଉପସଭାପତି ଭାବରେ ନେଇଛନ୍ତି। ସେ ଯେ ଇମ୍ଫାର ଜଣେ ନିୟମିତ ଦରମା ନେଉଥିବା କର୍ମଚାରୀ ଓ ଇମ୍ଫାର ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛନ୍ତି, ଆଜି ଶ୍ରୀ ପଣ୍ଡାଙ୍କର ଏଭଳି ନୀତିହୀନ କାର୍ଯ୍ୟକଳାପ ଦ୍ୱାରା ଠକି ଯାଇଛି।
ସେ ତଥ୍ୟ ଆମ ପାଖରେ ନଥିଲା, ଆମେ ସେ ପ୍ରକାର ତଥ୍ୟ ଜାଣିନଥିଲୁ। ଯେତେବେଳେ ସେ ତଥ୍ୟ ସାମ୍ନାକୁ ଆସିଲା ଏବଂ ଆମକୁ ଗୋଚର ହେଲା, ତାପରେ ଆମେ ଗଣମାଧ୍ୟମକୁ ଜଣାଇଲୁ। ଯଦି ସେ ସେଥିରେ ସେ କାର୍ଯ୍ୟକ୍ରମ ହାତକୁ ନ ନିଅନ୍ତି, ପରବର୍ତ୍ତୀ କାର୍ଯ୍ୟକ୍ରମ ପନ୍ଥା ଆମେ ସମସ୍ତ ଜିଲ୍ଲାର ନେତୃବୃନ୍ଦମାନେ ବସିକି ପରବର୍ତ୍ତୀ କାର୍ଯ୍ୟକ୍ରମ ପନ୍ଥା ଆମେ ନିଷ୍ପତ୍ତି ନେବୁ।
ସେପଟେ ଆଜି ସାଂସଦ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଯାଇ ବଳଦେବଜୀଉଙ୍କ ଦର୍ଶନ କରିଛନ୍ତି। କହିଛନ୍ତି, ସେ କେବେ ବିଜେଡି ଛାଡ଼ିବା ପାଇଁ ଚାହିଁନାହାନ୍ତି। ବୈଜୟନ୍ତଙ୍କ ରାଜନୈତିକ ସଚିବ ଜ୍ୟୋତି ଘୋଷ ପ୍ରେସ୍ ରିଲିଜରେ ଦର୍ଶାଇଛନ୍ତି, ଅଭିଯୋଗ ଭିତ୍ତିହୀନ ଓ ଏହା ବୈଜୟନ୍ତଙ୍କ ବିରୋଧରେ ଷଡ଼ଯନ୍ତ୍ର।
ସଂସ୍ଥା ଓଡ଼ିଶାରେ 6000 ଲୋକଙ୍କୁ ଚାକିରି ଦେଇଛି, 6000 ପରିବାରଙ୍କର ଭାତ ହାଣ୍ଡି, ତା ପଛରେ କାହିଁ ପଡ଼ିଛନ୍ତି? ମୋତେ ଯଦି ପସନ୍ଦ କରୁନାହାନ୍ତି, ମୋ ବିଷୟରେ ଯାହା କହିବାର ଅଛି କୁହନ୍ତୁ।
ବୁଧବାର ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ପ୍ରାଥମିକ ସଦସ୍ୟ ପଦରୁ ବୈଜୟନ୍ତ ପଣ୍ଡାଙ୍କୁ ନିଲମ୍ବନ କରିଥିଲା ବିଜେଡି। ଆଗକୁ ବୈଜୟନ୍ତଙ୍କର କ'ଣ ରହିବ ଆଭିମୁଖ୍ୟ, ତା ଉପରେ ନଜର। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ଆସନ୍ତାକାଲି ଉନ୍ମୋଚିତ ହେବ ପ୍ରବାଦ ପୁରୁଷଙ୍କୁ ନେଇ ଲିଖିତ ପୁସ୍ତକ ଦ ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଆୟୋଜିତ ହେବାକୁ ଥିବା ଉତ୍ସବରେ ଦେଶର ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଯୋଗଦେବେ। ଦଳଗତ ନିର୍ବିଶେଷରେ ବିଭିନ୍ନ ରାଜନୈତିକ ଦଳର ହେଭିୱେଟ୍ ବି ସାମିଲ ହେବେ ଏହି ବର୍ଣ୍ଣାଢ୍ୟ ଉତ୍ସବରେ।
The tall man Biju Patnaik ଆସନ୍ତାକାଲି ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଉନ୍ମୋଚିତ ହେବ ବିଜୁବାବୁଙ୍କ ଜୀବନୀ ଉପରେ ଆଧାରିତ ଏହି ପୁସ୍ତକ। ଏହି କାର୍ଯ୍ୟକ୍ରମରେ ଯୋଗଦେବେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା, ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ ଏବଂ ସିପିଏମ୍ ନେତା ସୀତାରାମ ୟେଚୁରୀ ପ୍ରମୁଖ। ଦି ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ ପୁସ୍ତକ ବିଶିଷ୍ଟ ଲେଖକ ସୁନ୍ଦର ଗଣେଶନଙ୍କ ଦ୍ୱାରା ସଂକଳିତ। ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲା ପୁସ୍ତକକୁ ସମୀକ୍ଷା କରିବେ। ବିଶେଷ କରି ବିଜୁବାବୁଙ୍କ ଜୀବନୀ ସହ କିଛି ଦୁଃସାହସିକ ଓ ପ୍ରମୁଖ ଘଟଣାବଳୀ ଏହି ପୁସ୍ତକରେ ସ୍ଥାନ ପାଇଛି।
ତାଙ୍କର ବିଭିନ୍ନ ଘଟଣା ପ୍ରବାହ ରହିଛି, ବିଭିନ୍ନ କଥା ରହିଛି। ବିଜୁ ବାବୁଙ୍କର ଜୀବନୀ, ତାଙ୍କର କାର୍ଯ୍ୟକ୍ରମ, ସେ ତ ଜୀବଦ୍ଦଶାରେ ତାଙ୍କ ଜୀବନୀ ଲେଖିବା ପାଇଁ ସେତେ ଆଗ୍ରହୀ ନଥିଲେ, ତେଣୁ ତାଙ୍କ ବିଷୟରେ ବହୁ କମ୍ପାଇଲ୍ କରାଯାଇଛି।
ଭାରତବର୍ଷର ତୁଙ୍ଗ ନେତୃବୃନ୍ଦ ଆସୁଛନ୍ତି, ସେମାନେ ସମସ୍ତେ ବିଜୁବାବୁଙ୍କ ସହିତ ସମ୍ପର୍କିତ ବ୍ୟକ୍ତି ଏବଂ ସେଦିନର ସଭାକୁ ମଧ୍ୟ, ଆସନ୍ତାକାଲିର ସଭାକୁ ମଧ୍ୟ ବିଜୁବାବୁଙ୍କ ସହିତ ସମ୍ପର୍କ ଥିବା ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି ସେ ସଭାରେ ଉପସ୍ଥିତ ରହିବା ପାଇଁ।
ଏପଟେ ଦଳଗତ ନିର୍ବିଶେଷରେ ପୁସ୍ତକ ଉନ୍ମୋଚନ ସମାରୋହରେ ଯୋଗଦେବେ ବିଭିନ୍ନ ରାଜନୈତିକ ଦଳର ହେଭିୱେଟ୍। ଏହି ପୁସ୍ତକର ନାଁ ସାଙ୍ଗକୁ ଏଥିରେ କ'ଣ ସ୍ଥାନ ପାଇଛି ସେ ନେଇ ସାଧାରଣରେ ଉତ୍କଣ୍ଠା ରହିଛି।
ବିଜୁବାବୁଙ୍କ ସହ କାମ କରିଥିବା କିଛି ପ୍ରତିଷ୍ଠିତ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି କମିଟି ପକ୍ଷରୁ କୁହାଯାଇଛି।
ଏଭଳି ମଣିଷ ପରି ମଣିଷ ଆଉ କାହାକୁ ସେ କାହାର ଅନିଷ୍ଟ କରିନାହାନ୍ତି। ଯେଉଁ ଟେଲମ୍ୟାନ୍ ମୁଁ ଲେଖା ହେଇଛି, ଖାଲି ଉଚ୍ଚାରେ ମଣିଷ ନୁହଁ, ମଣିଷ ପରେ ମମତାରେ, ମୋହରେ ଏବଂ ଦେଶ ଜାତି ପ୍ରୀତି ତ୍ୟାଗ ପାଇଁ ତାଙ୍କ ଜୀବନର ତ୍ୟାଗ ଆଉ କାହାର ଅଛି?
ନିମନ୍ତ୍ରଣ କଲେ ତ ମୁଁ କେତେବେଳେ ଯେକୌଣସି ଦଳ ସାମାଜିକ ହେଉ କିମ୍ବା ଏଭଳି ସାଂସ୍କୃତିକ ହେଉ କିମ୍ବା ତାଙ୍କର ଶ୍ରାଦ୍ଧ ଦିବସ ହେଉ କିମ୍ବା ଜୟନ୍ତୀ ଦିବସ ହେଉ, ଦଳ କଥାଟା ମୁଁ ରଖେନି, କାହିଁକି ମୁଁ ସେଗୁଡ଼ାକରେ ସବୁଗୁଡ଼ାକରେ ଆଟେଣ୍ଡ କରେ।
ବିଜୁବାବୁଙ୍କ ସମ୍ପର୍କରେ ଲୁକାୟିତ ଘଟଣା ସବୁ ଲୋକଙ୍କୁ ଜଣାଇବା ଲକ୍ଷ୍ୟରେ ଏହି ପୁସ୍ତକ ରଚିତ ହୋଇଛି। ତେବେ ବିଭିନ୍ନ ଦଳର ଜାତୀୟ ସ୍ତରର ନେତା ଏଥିରେ ଯୋଗ ଦେଉଥିବାରୁ ତାକୁ ନେଇ ରାଜନୈତିକ ମହଲରେ ବି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ସ୍ତ୍ରୀ ହନ୍ତା ହେଲା ଭାଇ ହତ୍ୟାକାରୀ। ସଜା କାଟୁଥିବା କଏଦୀ ପାରୋଲରେ ଆସି ଅତି ବିଭତ୍ସ ଭାବରେ ହତ୍ୟା କରିଛି ନିଜରି ଭାଇକୁ। ହତ୍ୟା ପରେ ବର୍ବରତାର ସବୁ ସୀମା ଟପି ପୁରା ଶରୀରକୁ କରିଦେଲା ଖଣ୍ଡ ଖଣ୍ଡ। ସମ୍ପତ୍ତି ଭାଗକୁ ନେଇ ଗଞ୍ଜାମ ଜିଲ୍ଲା ଜୟପୁର ଗାଁରେ ଘଟିଛି ଏହି ଲୋମ ଟାକୁରା ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡରେ ବାପାର ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ।
ଅତି ଭୟଙ୍କର ଆଉ ବିଭତ୍ସ ଏ ଦୃଶ୍ୟ, ଯାହାକୁ ଟିଭି ସ୍କ୍ରିନ୍ରେ ଦେଖାଇବା ସମ୍ଭବ ନୁହେଁ। ପାଇଖାନା ଟାଙ୍କିରୁ ଉଦ୍ଧାର ହେଉଛି ମୃତଦେହ। ଖଣ୍ଡ ଖଣ୍ଡ ହୋଇଯାଇଛି ଶରୀର, ମୁଣ୍ଡ ଗଣ୍ଡି ଅଲଗା। ଏ ମୃତଦେହ ହେଉଛି ଜୟପୁର ଗାଁର ବାବୁଲା ପାତ୍ରଙ୍କର। ଅଭିଯୋଗ ଅନୁସାରେ ତାଙ୍କୁ ଅତି ନୃଶଂସ ଭାବରେ ହତ୍ୟା କରି କରତରେ କାଟି ପକାଇଛି ବାବୁଲାଙ୍କ ଭାଇ ସନ୍ତୋଷ। 2014 ମସିହାରେ ସନ୍ତୋଷ ନିଜ ସ୍ତ୍ରୀକୁ ପୋଡ଼ି ହତ୍ୟା କରିଥିଲା। ଆଉ 20 ବର୍ଷ ସଜା ହୋଇଥିବା ବେଳେ 4 ଦିନ ତଳେ ନିଜ ମାଙ୍କ ଦେହ ଖରାପ ଦର୍ଶାଇ ପାରୋଲରେ ଆସିଥିଲା। ସମ୍ପତ୍ତି ଭାଗକୁ ନେଇ ବଡ଼ ଭାଇ ବାବୁଲା ପାତ୍ରକୁ ହତ୍ୟା କରି ଚମ୍ପଟ ମାରିଛି ସନ୍ତୋଷ।
ମାରିଦେଲେ, ଲେଟିନରେ ପକେଇଦେଲେ, ଲେଟିନରେ ପକେଇଦେଲେ, ହାଣି ଦେଇଛନ୍ତି।
ଭାଇ ଏକା ଲାଗି ଲାଗି ଆଣିଥିଲେ, ଆଣିଲା ତାକୁ ଆଗ ମାରିଦେଲା। ଇଏ ଟଙ୍କା ଦେବାକୁ ପଡିବ ବୋଲି ମାରିଦେଲା।
ଆସିକା ପୋଲିସ ମୃତ ବାବୁଲାଙ୍କ ଶବ ଜବତ କରିବା ସହ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ହତ୍ୟାକାଣ୍ଡରେ ସନ୍ତୋଷ ସମେତ ତା ବାପା ଏବଂ ଅନ୍ୟ କିଛି ବ୍ୟକ୍ତିଙ୍କ ହାତ ଥିବା ପୋଲିସ ସନ୍ଦେହ କରୁଛି।
ସୁନା 12 ତୋଳା ଥିଲା, ତା ଭାଇକି ମୁକୁଳେଇକିରି ଆଣିଥିଲା। ତାକୁ ପଇସା ଧରିକିରି ଆସିଥିଲା, ମଦ ପିଆଇକିରି ମାରିଦେଇଛି। ଗୋଡ଼ ହାତ ମୁଣ୍ଡ ସବୁ ଅଲଗା ଅଲଗା କରିଦେଇଛି। ଏମିତିକା ଲୋକ ସମାଜରେ ଦରକାର ନାହିଁ, ଏମିତି ଫାଶୀ ଦିଆଯାଉ।
ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଲାଗି ରହିଥିଲା, କ୍ରନିକ୍ ଫ୍ୟାମିଲି ଡିସ୍ପ୍ୟୁଟ୍। ଏବଂ ସେ ରାଗରେ ସେ ଏବଂ ତାଙ୍କ ବାପା ଏବଂ ମୋତେ ଲାଗୁଛି ଅନ୍ୟ କିଛି ସହଯୋଗୀ ମିଶିକି ତାଙ୍କୁ ମାରିଛନ୍ତି। ଏ ସଂକ୍ରାନ୍ତରେ ଆମେ ମାମଲା ରୁଜୁ କରିଛୁ। ସବୁ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ପଠାଉଛୁ। ବ୍ୟବଚ୍ଛେଦ ପଠାଇ ସାରିଲା ପରେ ଆମେ ଖୁବ୍ ଶୀଘ୍ର ଆସାମୀମାନଙ୍କୁ ଧରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପୋଲିସ ସେମାନଙ୍କୁ ଧରିବା ପାଇଁ ତନାଘନା ଚଳାଇଛି। ଗଞ୍ଜାମ ଆସିକା ଜୟପୁର ଗାଁରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହୋଇଯାଇଛି 69ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ। ରାଜ୍ୟପାଳ ଏସ୍ ଜମୀର ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। 61ଟି ଟ୍ରୁପ୍କୁ ନେଇ ପରିବେଷିତ ହୋଇଛି ଚିତ୍ତାକର୍ଷକ ପରେଡ୍। ସେପଟେ କଟକ ବାରବାଟୀ ଷ୍ଟାଡିୟମରେ ପତାକା ଉତ୍ତୋଳନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ହାର ତୁଳନାରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ବେଶ୍ ଉନ୍ନତି କରିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ଚିତାକର୍ଷକ ପରେଡ୍, ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ରଙ୍ଗୀନ ହୋଇଥିଲା 69ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ। ମହାତ୍ମା ଗାନ୍ଧୀ ମାର୍ଗରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ରାଜ୍ୟପାଳ ଏସ୍ ସି ଜମୀର। ପରେଡରେ ସାମିଲ ହୋଇଥିଲେ 61ଟି ଗ୍ରୁପ୍। ପ୍ରଥମ ଥର ପାଇଁ ଅଗ୍ନିଶମ ବିଭାଗର ଟ୍ରୁପ୍ ସାମିଲ ହୋଇଥିଲେ। ତେବେ ମୁଖ୍ୟ ଆକର୍ଷଣ ସାଜିଥିଲା ଡେୟାର ଡେଭିଲ୍ ଶୋ। ମହର୍ଷି କଲେଜର ଛାତ୍ରଛାତ୍ରୀ ଦେଖାଇଥିଲେ ବାଇକ୍ ଷ୍ଟଣ୍ଟ। ଏହାଛଡ଼ା 8ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଥିଲା ପରେଡରେ। ସଂସ୍କୃତି ବିଭାଗ ପକ୍ଷରୁ ମନୋନୀତ 4ଟି ସାଂସ୍କୃତିକ ଦଳ ମଧ୍ୟ ପରିବେଷଣ କରିଥିଲେ ଆକର୍ଷଣୀୟ ନୃତ୍ୟ ଓ ସାମରିକ କଳା।
ଆଶା କରିବା ଯେ ଏଇ ବର୍ଷ ଓଡ଼ିଶା ପାଇଁ ଗୋଟେ ସମୃଦ୍ଧ ବର୍ଷ ରହିବ ଏବଂ ସୁଖ ଓ ଶାନ୍ତିରେ ଆମେ ସବୁ ରହିବା।
ବହୁତ ହି ଭଲ ଲାଗୁଛି। ଆମେ ଦିଲ୍ଲୀରେ ବି ଯେମିତି ହଉଛି, ଏଠି ବା ଭୁବନେଶ୍ୱରରେ ସେମିତି ଗୋଟେ ହଉଛି, ଏଇଟା ଗୋଟେ ପ୍ରାଉଡ ଫିଲ୍ କରିବା କଥା। ଆଉ ଆମ ଗଭର୍ଣ୍ଣରଙ୍କ ସାମ୍ନାରେ ଗୋଟେ ନିଜକୁ ଗୋଟେ ରିପ୍ରେଜେଣ୍ଟେଡ ଆମେ କଲୁ, ତ ବହୁତ ଖୁସି ଲାଗୁଛି ଆଉ ପ୍ରାଉଡ ବି ଫିଲ୍ ହଉଛି।
ରଙ୍ଗାରଙ୍ଗ ପରିବେଶରେ ଐତିହାସିକ ବାରବାଟୀ ଷ୍ଟାଡିୟମରେ ପାଳିତ ହୋଇଛି ଗଣତନ୍ତ୍ର ଦିବସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ତାପରେ ଆରମ୍ଭ ହୋଇଥିଲା 39ଟି ଗ୍ରୁପର ଚିତ୍ତାକର୍ଷକ ପରେଡ୍। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦେଶ ଓ ଓଡ଼ିଶାର ପ୍ରଗତି ହୋଇଛି। ଜାତୀୟ ହାର ତୁଳନାରେ ଆମ ରାଜ୍ୟ ଅନେକ କ୍ଷେତ୍ରରେ ଅଧିକ ଉନ୍ନତି କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ ସଫଳ ଓ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା।
ଆମର କଲ୍ୟାଣ ଯୋଜନା ରାଜ୍ୟର ଗରିବ ଓ ଦୁର୍ବଳ ବର୍ଗର ଲୋକମାନଙ୍କ ପାଇଁ ଏକ ସିକ୍ୟୁରିଟି ନେଟ୍ ସୃଷ୍ଟି କରିପାରିଛି। କଲ୍ୟାଣ କାର୍ଯ୍ୟକ୍ରମରେ ଆମେ ରାଜ୍ୟ ସାରା ଦେଶରେ ଏକ ମଡେଲ ଷ୍ଟେଟ୍ ହୋଇପାରିଛି।
ରିପବ୍ଲିକ୍ ଡେରେ ତ ବହୁତ ପାଟ୍ରିଓଟିଜମ୍ ଫିଲ୍ ହେଲା ଭଳିଆ ଲାଗେ, ଯେଉଁଟା କେବେ ମାନେ ଆମେ ଫିଲ୍ କରିନଥାଉ। ଏଇଠିକି ଆସିକି ମାନେ ଗୋଟେ ଜୋଶ ଆସେ ମାଇଣ୍ଡରେ, ଗୋଟେ ପାଟ୍ରିଓଟିଜମ୍ ଫିଲ୍ ହୁଏ ଯେ ପ୍ୟାରେଡ଼ ସବୁ ହୁଏ, ଏତେ ସ୍ପିଚେସ୍ ହୁଏ, ବହୁତ ଇନ୍ସପାୟାର୍ଡ ଲାଗେ।
ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପରେଡ୍ ପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ ସହ 50 ସିସିଟିଭି କ୍ୟାମେରା ଲଗାଯାଇଥିବା ବେଳେ କଟକରେ ସୁରକ୍ଷା ଦାୟିତ୍ୱରେ ଥିଲେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ଗଣତନ୍ତ୍ର ଦିବସ ପାଇଁ ପ୍ରଥମ ଥର ପାଇଁ ଦ୍ୱୈତନଗରୀରେ ମୁତୟନ ଥିଲେ NSG commando. Bureau report, news 18 Odia.
ସବୁଠି ଉଡ଼ିଛି ତ୍ରିରଙ୍ଗା, ସବୁଠି ଶୁଭିଛି ଦେଶଭକ୍ତିର ସ୍ଲୋଗାନ। ନକ୍ସଲଙ୍କ ତାଗିଦ ସତ୍ତ୍ୱେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଛି 69ତମ ସାଧାରଣତନ୍ତ୍ର ଦିବସ ସମାରୋହ।
ମାଲକାନଗିରି ଡିଏନ୍କେ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି। ନବରଙ୍ଗପୁରରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ଏଥିରେ ଜିଲ୍ଲାପାଳ ଡାକ୍ତର ଅଜିତ ମିଶ୍ର ଜାତୀୟ ପତାକା ଉତ୍ତୋଳନ କରି ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ପରେଡ୍ ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ବଲାଙ୍ଗୀରରେ ଆୟୋଜିତ ଜିଲ୍ଲାସ୍ତରୀୟ ପରେଡ୍ରେ ଜିଲ୍ଲାପାଳ ଡାକ୍ତର ଏନ୍ ତିରୁବାଲା ନାୟକ ପତାକା ଉତ୍ତୋଳନ କରିବା ସହ ମିଳିତ ଅଭିବାଦନ ଗ୍ରହଣ କରିଥିଲେ। ପରେଡ୍ରେ 7ଟି ପ୍ରଜ୍ଞାପନ ମେଢ଼ ଓ 5ଟି ସାଂସ୍କୃତିକ ଦଳ ଭାଗ ନେଇଛନ୍ତି। ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏଥିରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେଡ୍ରେ 42ଟି ଦଳ ଭାଗ ନେଇଛନ୍ତି। ଦେବଗଡ଼ ସଦର ମହକୁମା ସ୍ଥିତ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏଥିରେ ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ପାଠୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନୟାଗଡ଼ ପୋଲିସ ଟ୍ରେନିଂ ସ୍କୁଲ ପଡ଼ିଆରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନୂଆପଡ଼ା ମିନି ଷ୍ଟାଡିୟମରେ 69ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାପାଳ ପୋମା ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। କେନ୍ଦୁଝରରେ ଆୟୋଜିତ ସାଧାରଣତନ୍ତ୍ର ଦିବସ ପରେଡ୍ରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ 44ଟି ଗ୍ରୁପ୍ ଅଂଶଗ୍ରହଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମନ୍ତ୍ରୀ ଭାଷଣରେ ବରପୁତ୍ରମାନଙ୍କ ସ୍ମୃତିଚାରଣ କରିଥିଲେ। କନ୍ଧମାଳ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ବାଣିଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ ପତାକା ଉତ୍ତୋଳନ କରିଥିଲେ। ସାଧାରଣତନ୍ତ୍ର ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଯାଜପୁର ମିନି ଷ୍ଟାଡିୟମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ଏଥିରେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେଡ୍ରେ 48 ଗ୍ରୁପ୍ ଅଂଶଗ୍ରହଣ କରିଥିଲେ।
ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ପାଳିତ ହୋଇଛି 69ତମ ସାଧାରଣତନ୍ତ୍ର ଦିବସ। ପଞ୍ଚାୟତିରାଜ ଓ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ ଓ ପରେଡର ଅଭିବାଦନ ଗ୍ରହଣ କରିଥିଲେ।